ଜାମ୍ମୁ କାଶ୍ମୀରର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ବୈଷ୍ଣୋଦେବୀ ଯାଉଥିବା ବେଳେ ଝଜର କୁଟଲି ନିକଟରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। 10 ମୃତ୍ୟୁ, ଅନେକ ଆହତ, ଉଦ୍ଧାର କାର୍ଯ୍ୟ ଜାରି। କାଲି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଏଥର ବି ପୂର୍ବ ବର୍ଷ ଭଳି ବିକଳ୍ପ ପଦ୍ଧତିରେ ମାର୍କିଂ। ବିଜ୍ଞାନରେ 93,000ରୁ ଅଧିକ, ବାଣିଜ୍ୟରେ 24,000ରୁ ଅଧିକ ଦେଇଛନ୍ତି ପରୀକ୍ଷାର୍ଥୀ ପିଲା। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି। ମଦନ ମୋହନଙ୍କ ନିକଟରେ ଡଗର ଆସି ଜଣାଇବେ ରୁକ୍ମିଣୀ ବିବାହ ପ୍ରସ୍ତାବ। କାଲି ଏକାଦଶୀ ତିଥିରେ ପାଳନ ହେବ ବିବାହ ଉତ୍ସବ ବିଧି। ସେପଟେ ଆଜି ତିନି ରଥରୁ ଉଠିବ ଚାରି ନାହାକା। ନାଟ ଗୋଡ଼ରେ ରୂପ ଖୋଦେଇ ପାଇଁ ରୂପ ଅଙ୍କନ ଆରମ୍ଭ। ପୋଲିସ ପୂଜକ ବିବାଦ, ଉପାସରେ ଠାକୁର। ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ କଣ୍ଟିଲୋ ନୀଳମାଧବ ପୂଜକଙ୍କ ଧାରଣା ଜାରି। ପୂଜାର୍ଚ୍ଚନା ବ୍ୟାହତ, ନୀତିକାନ୍ତି ବନ୍ଦ। ପ୍ରଶାସନର ଆଲୋଚନା ପରେ ବି ହୋଇପାରୁନି ସମାଧାନ, ଭକ୍ତ ଅସନ୍ତୁଷ୍ଟ। ପଞ୍ଚମ ବଲ୍ରେ ଛକା ଓ ଶେଷ ବଲ୍ରେ ଚୌକା ମାରି ହିରୋ ସାଜିଲେ ରବୀନ୍ଦ୍ର ଜାଡେଜା। ରୋମାଞ୍ଚକର ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ହରାଇ ଚେନ୍ନାଇ ଜିତିଲା ଆଇପିଏଲ୍ 16 ସଂସ୍କରଣର ଟାଇଟେଲ୍। ଧୋନି ବାହିନୀର ପଞ୍ଚମ ଟାଇଟେଲ୍। ସୁଦର୍ଶନଙ୍କ 96 ରନର ଇନିଂସ ବେକାର। David Conway man of the match. Shubman Gill series. ଏବଂ ଚେନ୍ନାଇକୁ ପଞ୍ଚମ ଟାଇଟେଲ୍ ଜିତାଇବା ପରେ ଅବସର ନେବେ କି ଧୋନି? ସବୁ କ୍ରିକେଟ ପ୍ରେମୀଙ୍କ ମନରେ ବଢୁଛି ଉତ୍କଣ୍ଠା। ମାହି କହିଲେ, ଶେଷ ପାହାଚରେ ପହଞ୍ଚିଛି କ୍ରିକେଟ କ୍ୟାରିୟର। ହେଲେ କିନ୍ତୁ କେହି କହି ବଢାଇଲେ ସସ୍ପେନ୍ସ। ଆଉ ଗୋଟିଏ ସିଜନ ହଳଦିଆ ଜର୍ସିରେ ଖେଳିବା ନେଇ ଚେନ୍ନାଇ ସୁପର କିଙ୍ଗସଙ୍କ ସୂତ୍ରରୁ ସୂଚନା।